ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ଆଜି ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଯେ ପ୍ରତିବାଦର ଫଳ କଣ ମିଳେ। ଯେଉଁମାନେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଦୁର୍ନୀତିକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ କଣ ସହିବାକୁ ପଡେ। ଆମେ ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ, ଯିଏକି ପ୍ରତିବାଦ କରିବାରୁ ତାଙ୍କୁ କଣ ମିଳିଛି ଦଣ୍ଡ, ଆମେ ତା ବିଷୟରେ ଆଜି ଜୀବନ୍ତ ଚାଲନ୍ତୁ ଯିବା ଝାରପଡ଼ା ଜେଲ। କାଲି ଆମେ ସବିଶେଷ ବିବରଣୀ ଦେଇଥିଲୁ ଆପଣଙ୍କୁ ଯେ ଝାରପଡ଼ା ଜେଲରେ ଡିଏଲଏସଙ୍କର ଚଢାଉ କରି କିଭଳି ଭାବରେ ଦୁର୍ନୀତି ହେଉଥିଲା, ତାକୁ ପର୍ଦ୍ଦାଫାଶ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାଏର କରାଯାଇଥିଲା। ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ମଧ୍ୟ ଦାଏର କରାଯାଇଛି। ମୁଁ ଏଠି ଆଜି କହିବାକୁ ଚାହୁଁଛି ଯେ ଯେତେବେଳେ ଡିଏଲଏସ୍ ପଳେଇଗଲେ ଜେଲ ମଧ୍ୟରୁ, ଯେତେବେଳେ ଡିଏଲଏସ୍ ତାଙ୍କ କାମ ସାରି ଚାଲିଗଲେ, ତାପରେ ଆରମ୍ଭ ହେଇଯାଇଥିଲା ଅତ୍ୟାଚାର। ଏଠି ଖୁବ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ପ୍ରେଜେନ୍ସରେ ସବୁ ହଉଛି। ବଡ ଦୁର୍ଭାଗ୍ୟର ସହିତ ମୁଁ ଏଠି କହିବାକୁ ଚାହୁଁଛି ଯେ ଜେଲ ସୁପରିଟେଣ୍ଡେଣ୍ଟ, ଜେଲରଙ୍କୁ କଏଦୀ ଆସାମୀ ମାନଙ୍କର ସୁରକ୍ଷା ଏବଂ ସେମାନଙ୍କୁ କିଭଳି ଭାବରେ ଭଲସେ ରଖାଯିବ, ସେଥିପାଇଁ ଦାୟିତ୍ୱ ଦିଆଯାଇଥିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ ଏମାନଙ୍କର କରପସନ, ଦୁର୍ନୀତି, ଭ୍ରଷ୍ଟାଚାରକୁ ଯେଉଁମାନେ ପ୍ରତିବାଦ କଲେ, ସେମାନଙ୍କୁ ଜୀବନ ସହ ସଂଗ୍ରାମ କରୁଛନ୍ତି। ସେ ତାଙ୍କୁ ଏତେ ଆଘାତ ଦିଆଯାଇଛି ଯେ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିବା ଆମ ପାଖରେ ସୂଚନା ଆସିକି ପହଞ୍ଚିଛି। ଏଇଭଳି ଭ୍ରଷ୍ଟାଚାର ଅଫିସରଙ୍କୁ ଛାଟ ମଧ୍ୟ ବାଜିଲା ନାହିଁ। ଆଜି ଏହି ସମ୍ବନ୍ଧୀୟ ଏକ ମାମଲା ମାନବାଧିକାର କମିଶନରେ ଦାଖଲ କରାଯାଇଛି। ଜାତୀୟ ମାନବାଧିକାର କମିଶନରେ ଝାରପଡ଼ା ଜେଲ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଛି ଯେ ସେଠି କିଭଳି ଭାବରେ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଏବଂ ଅନ୍ୟ କଏଦୀଙ୍କୁ ଲଗେଇ ମାଡ ମାରିଥିଲେ। ଏଇଟା ଜେଲର ନୂଆ କଥା ନୁହଁ, ଆଗରୁ ଏଇଭଳି ବହୁ ଘଟଣା ଘଟିଛି ଏବଂ ଏଇଭଳି ଘଟଣାକୁ ଜେଲ କର୍ତ୍ତୃପକ୍ଷ ଲୁଚେଇ ଦିଅନ୍ତି ଏବଂ ସେଇ ସମୟର ସିସିଟିଭି ଫୁଟେଜ ମଧ୍ୟ ଏମାନେ ଡିଲିଟ କରିଦେଇଥିଲେ। ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଜେଲ ଏଡିଜି, ଯିଏକି ଜେଲ ଏଡିଜି ଅମିତାଭ ଠାକୁର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିଛି ଫାଇଦା ହବ ନାହିଁ। ତଦନ୍ତ ନିର୍ଦ୍ଦେଶ ନ ଦେଇ ନିଜେ ତଦନ୍ତ କରିବା କଥା କିମ୍ବା କୋଉ ପୋଲିସ ଅଫିସରଙ୍କୁ ତଦନ୍ତ ଭାର ଦେଇଥିଲେ ଜଷ୍ଟିସ ମିଳିଥାନ୍ତା। ତଦନ୍ତ କରିବା ପାଇଁ ଯଦି ଏଠି ଜଣେ ଆଇପିଏସ୍ ଅଫିସର, ଭୁବନେଶ୍ୱର ଡିସିପି କୁ କୁହାଯାଉ କିମ୍ବା ଜଣେ ଏସିପି କିମ୍ବା ଡିସିପି କୁ ଯଦି ନିର୍ଦ୍ଦେଶ ଦିଆଯାଇଥାନ୍ତା, ଏଠି ସେଇ କଏଦୀଙ୍କୁ ଜଷ୍ଟିସ ମିଳିଥାନ୍ତା ଏବଂ କିଛି ପରିମାଣରେ ଯୋଉ କରପସନ କମି ପାରିଥାନ୍ତା। ଭୁବନେଶ୍ୱର ଜେଲରେ ଯୋଉ ଘଟଣା ଘଟିଲା, ସେଥିପାଇଁ ମୁଁ ଦୃଢ ନିନ୍ଦା କରୁଛି। ଜେଲ ସୁପରିଟେଣ୍ଡେଣ୍ଟ କର୍ମ ମୁଁ ଦୃଢ ନିନ୍ଦା କରୁଛି। ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ଜେଲ ମଧ୍ୟରେ ଏତେ ସୁରକ୍ଷା ମଧ୍ୟରେ କଏଦୀ ମାନେ ଅନ୍ୟ କଏଦୀକୁ ଆକ୍ରମଣ କରୁଛନ୍ତି ଏବଂ ସେମାନେ ଦେଖୁଥାଉଛନ୍ତି। ଏଇଭଳି ଘଟଣା ଆଗରୁ ମଧ୍ୟ ବହୁତ ଥର ଘଟିଛି ଏବଂ ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ମଧ୍ୟ ଏଇଭଳି ଘଟଣାକୁ ନିଜେ କ୍ରିଏଟ କରିଥାଇଥାନ୍ତି। ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଜେଲରେ ମୁଲାକାତ କରିବା ପାଇଁ ମଧ୍ୟ 5000ରୁ 10,000 ଦବାକୁ ପଡେ। ଛୁଟି ଦିନରେ ଆପଣ ଯଦି ଝାରପଡା ଜେଲକୁ ମୁଲାକାତ କରିବାକୁ ଯିବେ, ଆପଣ ଜେଲରଙ୍କୁ କିମ୍ବା ସୁପରିଟେଣ୍ଡେଣ୍ଟଙ୍କୁ ଯଦି 5000 ଟଙ୍କା ଦେବେ, ଆପଣ ସେଇଠି ମୁଲାକାତ କରିପାରିବେ। ଟେଲିଫୋନ କରିବା ପାଇଁ ମଧ୍ୟ ଆପଣଙ୍କୁ 5ରୁ 10,000 ଟଙ୍କା ଯଦି ଦେଇଥିବେ, ଆପଣ ଟେଲିଫୋନ ସେଠି ପାଇପାରିବେ। ଏଇଭଳି ଭାବରେ କରପସନ କରୁଥିବା ଜେଲ ମୋବାଇଲ ମଧ୍ୟ 10,500 ଟଙ୍କାର ମୋବାଇଲ 10,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଖାଇବା ତ କଥା, ଯୋଉ ଖାଇବା ଦଉଛନ୍ତି, ସେ ଖାଇବା ମଧ୍ୟ କୁକୁରକୁ ଦେଲେ ମଧ୍ୟ ସେଇ କୁକୁର ମଧ୍ୟ ସେଠି ଶୁଙ୍ଘି ଦେଇକି ପଳେଇଯିବ, ଖାଇବ ନାହିଁ। ଏଇଭଳି ଦୁର୍ନୀତି କରୁଥିବା ଅଫିସର ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରାଗଲା, ତାଙ୍କୁ ସହିବାକୁ ପଡିଛି। ମରଣ ସହ ଲଢେଇ କରୁଛନ୍ତି ସେ ଏବେ ହସ୍ପିଟାଲରେ ଏବଂ ତାଙ୍କୁ ତରବରିଆ ଭାବରେ ହସ୍ପିଟାଲରୁ ଜେଲକୁ ଅଣାଯାଇଛି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଆଉ ଗୁରୁତ୍ୱର ରହିଛି, ସେଥିପାଇଁ ତାଙ୍କୁ ପୁନଃ ହସ୍ପିଟାଲରେ ଜଏନ କରାଯିବ ଏବଂ ସେଥିପାଇଁ ମଧ୍ୟ ଆମେ ମାନବାଧିକାର କମିଶନକୁ ଜଣେଇ ଦେଇଛୁ ଯେ ତାଙ୍କର ସମ୍ପୂର୍ଣ୍ଣ ହେଲା ଭଲ ହେଲା ପର୍ଯ୍ୟନ୍ତ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଏହି ସମ୍ବନ୍ଧୀୟ ଏକ ଚିଠି ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଜେଲ ଡିଜି ନଥିବା ସତ୍ତ୍ୱେ ଜେଲ ଏଡିଜି ଅମିତାଭ ଠାକୁର ଏଇ ମ୍ୟାଟରର କୁ ତତ୍ତ୍ୱାବଧାନରେ ରଖିଛନ୍ତି ଏବଂ ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ ଭାର ଦେଇଛନ୍ତି। ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ ଭାର ଦେବା ମାନେ ଆଉ ଏକ ବୁଝିପାରୁଥିବେ ମୁଁ କଣ କହୁଛି। ଡିଆଇଜି ଅନୁସୟା ଜେନା କେବେ ତଦନ୍ତ କରନ୍ତି ନାହିଁ।
ମୁଁ ଆପଣଙ୍କୁ ବହୁବାର ଅଭିଯୋଗ ଦେଇଛି ଯେ ଡିଆଇଜି ଅନୁସୟା ନାମକୁ ମାତ୍ର ଡିଆଇଜି। ସିଏ କେବଳ ହିଁ କେବଳ ପିସି ଏବଂ କୋଉଠୁ ପଇସା ମିଳିବ ତାକୁ ଛାଡ଼ିଦେଲେ ଆଉ କିଛି କରନ୍ତି ନାହିଁ। ସେ ସେହି ଜେଲରୁ କିଛି ପିସି ନେଇ ଚାଲିଯିବେ, ତଦନ୍ତ କିଛି ହବନି, ଇନଭେଷ୍ଟିଗେସନ କିଛି ହବନି, ସିସିଟିଭି କିଛି ପାଇବେ ନାହିଁ ଏବଂ ଲାଷ୍ଟରେ ରିପୋର୍ଟ ଫଲ୍ସ ହେଇଯିବ। ତାଙ୍କୁ ମାଡ ମରାଯାଇନି ବୋଲି ସେ ଲେଖିକିରି ମଧ୍ୟ ଦେଇଦେବେ। ଏଇଭଳି ଅଫିସରଙ୍କୁ ଦିଆଯାଇଛି ଇନଭେଷ୍ଟିଗେସନ କରିବା ଏବଂ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଜେଲ ଡିପାର୍ଟମେଣ୍ଟରେ ଏଇଭଳି ଅଫିସର ମାନଙ୍କୁ ଦିଆଯାଉଛି ତଦନ୍ତ ଭାର। ଯେତେବେଳେ ଜେଲର ଡିଆଇଜି ତଦନ୍ତ କରୁଛନ୍ତି, ସେ ସେଠି ତଦନ୍ତ କିଛି କରନ୍ତି ନାହିଁ, ଜେଲକୁ କେବଳ ଭିଜିଟ କରନ୍ତି ଏବଂ ପିସି ଆଣିବା ପାଇଁ ଯାଆନ୍ତି। ଏଠି ଅମିତାଭ ଠାକୁରଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଗ୍ରିଭାନ୍ସ ଦିଆଯିବ, ଗ୍ରିଭାନ୍ସ ପିଟିସନ ଦିଆଯିବ ଏବଂ ଏହି ମାମଲାକୁ ସେ ନିଜେ ତଦନ୍ତ କରିବା ପାଇଁ ଅନୁରୋଧ କରାଯିବ। ଦୋଷୀ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମାନବାଧିକାର କମିଶନରେ ଯୋଉ ପିଟିସନ ଦାଖଲ କରିଛୁ, ତାର କପି ଏକ ମଧ୍ୟ ଏଡିଜିଙ୍କୁ ଦେଇ ଦିଆଯିବ। ଜେଲରେ ଯେତେବେଳେ ବାରମ୍ବାର ଏଇଭଳି ଭାବରେ ଘଟଣା ଘଟୁଛି, ଏଠି ଜଣେ ଆଇପିଏସ୍ ଅଫିସରକୁ ତଦନ୍ତ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କରି ଆସିଲେ ମଧ୍ୟ ସେହି ଯଥାପୂର୍ବମ ତଥାପରମ ସେଇ ଜେଲ ଡିଆଇଜିଙ୍କ ଉପରେ ହିଁ ସବୁ ଛାଡି ଦିଆଯାଉଛି ଏବଂ ଆଜି ପର୍ଯ୍ୟନ୍ତ ଗୋଟେ ବି ଇନଭେଷ୍ଟିଗେସନ ରିପୋର୍ଟରେ କୋ ଡିଆଇଜି କାହାକୁ ପନିଶମେଣ୍ଟ ଦେଇଛନ୍ତି, କିଛି ଆମ ଜେଲରେ ରେକର୍ଡ ମଧ୍ୟ ନାହିଁ। ଏମାନେ କେବଳ ନାମକୁ ମାତ୍ର ତଦନ୍ତକାରୀ ଅଫିସର। ଏମାନେ ଜେଲରୁ ପ୍ରମୋଟେଡ, ଜେଲରରୁ ପ୍ରମୋଟେଡ ହେଇ ଡିଆଇଜି ହେଇଛନ୍ତି। ଏମାନଙ୍କର ଯୋଗ୍ୟତା ଠାରୁ ଏମାନେ ବଡ ପୋଷ୍ଟରେ ରହିଛନ୍ତି ଏବଂ ତଦନ୍ତ କଣ ଏମାନେ ଜାଣିନାହାନ୍ତି। ଯୋଉଠି ସିସିଟିଭିକୁ ଡିଲିଟ କରି ଦିଆଯାଉଛି, ସେଠି ଆକ୍ସନ କିଛି ନିଆଯାଉନି। ମୁଁ ଆପଣଙ୍କୁ ଏଠି ଏକ ମାମଲା ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। 2022 ମସିହା ଅଗଷ୍ଟ ମାସ 4 ତାରିଖ ଦିନ ମୁଁ ସୁନ୍ଦରଗଡ଼ ଜେଲକୁ, ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ସମ ପାଢୀ ଥିଲେ ଏବଂ ଜେଲର ଚିତ୍ତରଞ୍ଜନ ପାତ୍ର ସେଇ ସମୟରେ ଜେଲରେ ଜେଲର ଥିଲେ। ଜଣେ ୱାର୍ଡରଙ୍କୁ ଆକ୍ରୋଶମୂଳକ ଭାବରେ ଏମାନେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ସେଥିପାଇଁ ମୁଁ ଜେଲକୁ ଯେତେବେଳେ ଯାଇଥିଲି, 45 ମିନିଟ ଧରି ଜେଲର ଚିତ୍ତରଞ୍ଜନ ପାତ୍ରଙ୍କ ସହିତ ଡିସ୍କସନ କରିଥିଲି। କିନ୍ତୁ ଯେତେବେଳେ କିଛି ସୁଫଳ ମିଳିନଥିଲା, ମୁଁ ସେ ମହାଶୟଙ୍କୁ କହିଥିଲି ଯେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ଅଦାଲତରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇ ସମ୍ବନ୍ଧୀୟ ମାମଲା ଯେତେବେଳେ ବିଭିନ୍ନ ଅଦାଲତରେ ଦାଖଲ କରାଗଲା, ସେଠି ସେ ରିପୋର୍ଟକୁ ସେ ଆମ ଜେଲକୁ ସୁନୀଲ ରଥ ଆସିନାହାନ୍ତି ଲେଖି ଦେଇ ଦେଇଥିଲେ। ମୁଁ ଏଠି ଜଣେ ଆଇଆଇସି ଏବଂ ସୁନ୍ଦରଗଡ଼ ଟାଉନ ଥାନାର ଜଣେ ଆଇଆଇସି ଏବଂ ଜଣେ ଏସଡିପିଓଙ୍କ ହେଲ୍ପ ନେଇଥିଲି ଏବଂ ସେମାନେ ଠିକ ତଦନ୍ତ କରିଥିଲେ ଏବଂ ସେହି ଦିନର ସିସିଟିଭି ଫୁଟେଜକୁ ଯୋଉ ଡିଲିଟ କରି ଦିଆଯାଇଥିଲା, ସେଠି ମଧ୍ୟ ସେମାନେ ଷଷ୍ଠ ହେଇଯାଇଥିଲେ ଯେ ଏଠି ଘଟଣାଟି ଘଟିଛି। ମୁଁ ସେମାନଙ୍କୁ ସେଠି ରିକ୍ୱେଷ୍ଟ କରିଥିଲି ଯେ ଯୋଉ ଆମର ଯୋଉ ମୋବାଇଲ ଫୋନ ରହିଛି, ସେ ମୋବାଇଲ ଫୋନର ଲୋକେସନରୁ ମୋର ତଦନ୍ତ କରାଯାଉ ଏବଂ ଶେଷରେ ମୁଁ ନ୍ୟାୟ ମଧ୍ୟ ପାଇଥିଲି। ଏଇଭଳିଆ କରପ୍ଟେଡ ଅଫିସର ମାନଙ୍କୁ କେବଳ ହିଁ କେବଳ ଯେତେବେଳେ କୋର୍ଟର ଛାଟ ବାଜିବ, ଏମାନେ ହିଁ ଠିକ ହେବେ। ଏବଂ ସେଥିପାଇଁ ମୁଁ ଏଠି ଆଉ ଥରେ କହିବାକୁ ଚାହୁଁଛି ଯେ ଇନଭେଷ୍ଟିଗେସନର ଦିଗ ବଦଳାଯାଉ। ଏଠି ଜଣେ ଆଇପିଏସ୍ ଅଫିସରଙ୍କୁ ତଦନ୍ତ କରିବା ପାଇଁ ଗଲେ ନ୍ୟାୟ ମିଳିବ। ଏ ବିଭିନ୍ନ ଦିଗରୁ ଆମେ ଦେଖିବାକୁ ଗଲେ ଯେତେ ବି ଜେଲ ଡିଆଇଜି ଅଛନ୍ତି, କିଏ ମଧ୍ୟ ତଦନ୍ତ ଯଦି କରିବେ, ରିଜଲ୍ଟ ଜିରୋ ମିଳିବ ଏବଂ ତଦନ୍ତରେ ପୀଡ଼ିତାକୁ ନ୍ୟାୟ ମିଳିବ ନାହିଁ। ଆମେ ଏଠି ଯୋଉ ହାଇଦରଙ୍କର ପୁଅଙ୍କ କଥା କହିବା, ହାଇଦରଙ୍କର ପୁଅ ଯୋଉ ଜେଲ ଭିତରେ, ତାଙ୍କ ବିରୋଧରେ ଆଉ ଏକ ମାମଲା ମଧ୍ୟ ଦାଖଲ କରାଯାଇଛି। କିନ୍ତୁ ଦାଖଲ କଲେ ମଧ୍ୟ ଆମକୁ ପୀଡ଼ିତାଙ୍କ ଉପରେ କଣ ନ୍ୟାୟ ତାଙ୍କୁ କଣ ଦିଆଯିବ ଏବଂ ତାକୁ କିଏ ନ୍ୟାୟ ଦେବ? ଜେଲ ଭିତରେ ଯେତେବେଳେ କିଛି ଘଟଣା ଘଟୁଛି, ସେଠି କିଏ ଗୁରୁତ୍ୱର ସହିତ ନିଅନ୍ତି ନାହିଁ ଏଠି। ସେଥିପାଇଁ ମୁଁ ଜେଲ ଏଡିଜି ଅମିତାଭ ଠାକୁରଙ୍କୁ ପୁନଃ ରିକ୍ୱେଷ୍ଟ କରିବି ଯେ ଏହି ତଦନ୍ତ ଆପଣଙ୍କ ନିଜ ତତ୍ତ୍ୱାବଧାନରେ ହଉ କିମ୍ବା କ୍ରାଇମବ୍ରାଞ୍ଚ ହାତକୁ ଦିଆଯାଉ, ଅନ୍ୟଥା ଜଣେ ଏସିପି କିମ୍ବା ଆଇପିଏସ୍ ଅଫିସରଙ୍କୁ ଯଦି ତଦନ୍ତ ଭାର ଦିଆଯିବ, ତଦନ୍ତ ଠିକ ସେ ହବ। ଯୋଉ ଜେଲର ସୁପରିଟେଣ୍ଡେଣ୍ଟ ପୂର୍ବରୁ ବହୁ କରପସନରେ ଜଡିତ ରହିଛନ୍ତି, ସେ ତାଙ୍କ ବିରୋଧରେ କିଭଳି ଭାବରେ ଆକ୍ସନ ନିଆଯିବ ଏବଂ ତାଙ୍କୁ କିଭଳି ଭାବରେ ତାଙ୍କ ଦଣ୍ଡିତ କରାଯିବ, ସେଥିପାଇଁ ଜେଲ ଏଡିଜି ମଧ୍ୟ ତାର ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଆମ ପାଖରେ ଆଜି କିଛି ରିଲିଜ ପ୍ରିଜନର ଯୋଗାଯୋଗ କରିଥିଲେ ଯେ ଆର୍ ଉଦୟଗିରି, ବ୍ରହ୍ମପୁର ସାର୍କିଲର ଆର୍ ଉଦୟଗିରି ଜେଲରେ ଜେଲର ଜେଲର ଯିଏକି ଲକ୍ଷ୍ମୀଧର ମୁର୍ମୁ ଏବଂ ଜଣେ ୱାର୍ଡର ରାଜକିଶୋର ସେଠୀ। ପୂର୍ବରୁ ରାଜକିଶୋର ସେଠୀ ଏବଂ ଲକ୍ଷ୍ମୀଧର ମୁର୍ମୁ ଭୁବନେଶ୍ୱରର ଜାମଝରୀ ଜେଲ ସ୍ଥିତ ଥିବାର କିଛି ଦୁର୍ନୀତି ମଧ୍ୟ ଆମକୁ ସେ ଜଣେଇଥିଲେ ଏବଂ ଯେତେବେଳେ ସେହି ଜେଲରେ ଗତକାଲି କିଛି ପ୍ରିଜନର ଲିଖିତ ଭାବରେ ସୁପରିଟେଣ୍ଡେଣ୍ଟକୁ ଦେଇଛନ୍ତି ଯେ ସେଇ ଜେଲରେ କିଭଳି ଭାବରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ସେଥିପାଇଁ ସେଇ ଜେଲର ଜେଲରଙ୍କୁ ମଧ୍ୟ ମୁଁ ଲକ୍ଷ୍ମୀଧର ମୁର୍ମୁଙ୍କୁ ଯୋଗାଯୋଗ କରିଥିଲି ଏବଂ ଲକ୍ଷ୍ମୀଧର ମୁର୍ମୁ ମହାଶୟ ଜେଲର ସେ କଥାକୁ ଏଡେଇ ଦେଇଥିଲେ ଏବଂ କହିଥିଲେ କି ଯେ ଜେଲରେ ଯିଏ ରୋଷେଇ କରୁଛନ୍ତି, ଯୋଉ ୟୁଟିପି ମାନେ ରୋଷେଇ କରୁଛନ୍ତି, ସେମାନେ ଠିକ ସେ ରୋଷେଇ କରିପାରୁନାହାନ୍ତି ଖାଦ୍ୟ, କିନ୍ତୁ ଖାଦ୍ୟର ପରିମାଣ ଠିକ ଦିଆଯାଉଛି। ସେଥିପାଇଁ ଆମେ କିଏ ରୋଷେଇ କରିବ ତା ପ୍ରତି ଆମେ ଅଲଗା କାହାକୁ ରୋଷେଇର ଦାୟିତ୍ୱ ଦିଆଯିବ, ସେ ଏଇ କଥା କହିଥିଲେ। କିନ୍ତୁ ଆମ ପାଖରେ ଆସିକିରି ଖବର ପହଞ୍ଚିଥିଲା ଯେ ଜେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏହା ନୂଆ କଥା ନୁହଁ। ସବୁ ଜେଲରେ ଏଇଭଳି ଭାବରେ ନିମ୍ନମାନର ଖାଦ୍ୟ ଏବଂ କମ କ୍ୱାଣ୍ଟିଟିର ଖାଦ୍ୟ ଦିଆଯିବା ସବୁ ଜେଲର ନଜର ରହିଛି ଏବଂ ଏହାକୁ ବନ୍ଦ କରିବା ପାଇଁ ଆମେ ବାରମ୍ବାର ମାନବାଧିକାର କମିଶନ, ରାଜ୍ୟ ସରକାର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସହିତ ହାଇକୋର୍ଟର ଚିଫ ଜଷ୍ଟିସକୁ ମଧ୍ୟ ଲିଖିତ ଅଭିଯୋଗ ଦିଆଯାଉଛି ଏବଂ ଅଚାନକ ଚଢାଉ କରିବା ପାଇଁ ମଧ୍ୟ ଆମ ପ୍ରେୟାର ରହିଥାଉଛି ଏବଂ ବହୁତ ଜଲ୍ଦି ସବୁ ଜେଲରେ ବିରୁଦ୍ଧରେ ଏହି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମର ବିଶ୍ୱାସ ମଧ୍ୟ ରହିଛି। ଆଉ କିଛି ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଲା ଯେ ରାଜକିଶୋର ସେଠୀ ଯିଏ ଅଛନ୍ତି, ୱାର୍ଡର ରାଜକିଶୋର ସେଠୀ, ସେ ଜେଲ ମଧ୍ୟକୁ ମଦ୍ୟପାନ କରି ଯାଆନ୍ତି। ଏତେ ମଦ୍ୟପାନ କରି ଯାଆନ୍ତି ଯେ ସେ ଡ୍ୟୁଟି ମଧ୍ୟ ଠିକ ସେ କରିପାରନ୍ତି ନାହିଁ। ଏଇ ସମ୍ବନ୍ଧୀୟ ମଧ୍ୟ ମୁଁ ଯେତେବେଳେ ଜେଲର ମହାଶୟଙ୍କୁ ପଚାରିଥିଲି, ଲକ୍ଷ୍ମୀଧର ମୁର୍ମୁ ମତେ ଏକ୍ସପ୍ଲାନେସନ ଦେଇଥିଲେ ଯେ ଆମେ ସେହି ସମ୍ବନ୍ଧୀୟ ୱାର୍ଡରକୁ ଏକ୍ସପ୍ଲାନେସନ କଲ୍ କରିଥିଲୁ। ଏବଂ କିନ୍ତୁ ଏଠି କଥା ହେଉଛି ଯେ ଆମେ ଆ ପୂର୍ବରୁ ସୋହେଲା ଜେଲର ଜଣେ ୱାର୍ଡର ଅଶୋକ ଥାଟି କିଭଳି ଭାବରେ ମଦ୍ୟପାନ କରି ଜେଲକୁ ଆସିଲେ, ତାଙ୍କ ବିରୋଧରେ ମଧ୍ୟ ମାନବାଧିକାର କମିଶନରେ ମାମଲା ଦାୟର କରାଯାଇଛି। ଏଠି ମଧ୍ୟ ଆମେ ଯଦି ଜଣେ ୱାର୍ଡର ଜେଲ ମଧ୍ୟକୁ ମଦ୍ୟପାନ କରି ଆସୁଛନ୍ତି, ତାଙ୍କୁ କାହିଁକି ନିଲମ୍ବନ କରାଯିବ ନାହିଁ? ଆଉ କିଛି ଅଭିଯୋଗ ଆସି ପହଞ୍ଚିଛି, ଅଞ୍ଜନ କୁମାର ବେହେରା ନାମ ଜଣେ ସେହି ଜେଲର ୱାର୍ଡର ଯେତେବେଳେ ଜେଲକୁ ଡ୍ୟୁଟି କରିବାକୁ ଯାଉଥିଲେ, ସେତେବେଳେ ସନ୍ଦେହରେ ଜେଲର ମହାଶୟ କୁହନ୍ତି ଯେ ଆପଣଙ୍କର ଆଲକୋହଲ ଟେଷ୍ଟ କରାଯିବ ଏବଂ ସେ ଆଲକୋହଲ ଟେଷ୍ଟ ରିପୋର୍ଟ ନ ଆଣିଲେ ଆପଣ ଡ୍ୟୁଟି କରିପାରିବେ ନାହିଁ। ଏହି ସମ୍ବନ୍ଧୀୟ କିଛି କଥା ଆମ ପାଖକୁ ଆସି ଯେତେବେଳେ ପହଞ୍ଚିଥିଲା, ଆମେ ତାର ମଧ୍ୟ ଯେତେବେଳେ ଇନକ୍ୱାରି କରିଥିଲୁ ଯେ ଯଦି ଜଣେ ବିରୋଧରେ କିଛି ତଦନ୍ତ କରିବାର ଅଛି, ତଦନ୍ତ ଆପଣଙ୍କର ଯଦି ଆଲକୋହଲ ଟେଷ୍ଟ କରିବାର ଅଛି, ଆପଣ ନିଜେ ଆଲକୋହଲ ଟେଷ୍ଟ କରିବେ। ଆପଣ ଯାହା ଯାହା ବିରୋଧରେ ଆପଣ ଆଲକୋହଲ ଟେଷ୍ଟ କରିବେ, ସିଏ ଆପଣଙ୍କୁ ଆଲକୋହଲ ଟେଷ୍ଟ ରିପୋର୍ଟ ଆଣିକିରି ଦବ। ଏଇଟା କୋଉ କାନୁନରେ ଲେଖା ହେଇଛି? ହ୍ୱାଟ୍ସଆପ ରାଜକିଶୋର ସେଠୀ ଯେତେବେଳେ ମଦ୍ୟପାନ କରି ଯାଉଛି, ତାଙ୍କର ଯେତେବେଳେ ଟେଷ୍ଟ କରାଯାଉ ନାହିଁ, ସେତେବେଳେ ଅଞ୍ଜନ କୁମାର ବେହେରାଙ୍କର ଟେଷ୍ଟ କାହିଁକି କରାଯିବ? ଆମର ପ୍ରଶ୍ନ ରହିଲା ସେଠି। ଜେଲରେ ସବୁ ୱାର୍ଡରଙ୍କୁ ସମାନ ଅଧିକାର ଦେବା, ସବୁ ପ୍ରିଜନରକୁ ସମାନ ଅଧିକାର ଦେବା ପାଇଁ ଆମେ ଦାବି କରି ଆସୁଛୁ। ଜେଲ ମଧ୍ୟରେ ସିଟ୍ ଡ୍ୟୁଟି କରିବା ପାଇଁ ଆମେ ଦାବି କରି ଆସୁଛୁ। ଅଫିସ ଅର୍ଡରକୁ ଉଠାଇବା ପାଇଁ ଆମେ ଦାବି କରି ଆସୁଛୁ। କିନ୍ତୁ ରାଜକିଶୋର ସେଠୀଙ୍କ ଇଶାରାରେ ଚାଲିଛି ଜେଲ। ଆମେ ଏଇ ସିଦ୍ଧାନ୍ତରେ ଯାଇକରି ପହଞ୍ଚିଲୁ ଯେ ରାଜକିଶୋର ସେଠୀ ହିଁ ଜେଲକୁ ପରିଚାଳିତ କରୁଛନ୍ତି ଏବଂ ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି ଯେ ଏହି ଜେଲର କିଛି ପ୍ରିଜନର ମଧ୍ୟ ଜେଲରଙ୍କ ଘରେ ରୋଷେଇ କରିବା ପାଇଁ ମଧ୍ୟ ଯାଆନ୍ତି। ତାକୁ ଆମେ ଦୃଢ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏଥିରେ କିଛି ପରିବର୍ତ୍ତନ ନ ହୁଏ, ଆମେ ମାନବାଧିକାର କମିଶନରେ ମାମଲା ଦାୟର କରିବୁ ଏବଂ କୋର୍ଟରେ ମଧ୍ୟ ମାମଲା ଦାୟର କରିବା ପାଇଁ ଷଷ୍ଠ ଜେଲରଙ୍କୁ କହିଦିଆଯାଇଛି। ଏବଂ ରାଜକିଶୋର ସେଠୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯଦି ସେ ଆଲକୋହଲ ପିଇ ଜେଲକୁ ଆସୁଛନ୍ତି ଏବଂ ଜେଲରେ ପ୍ରିଜନର ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଅଲଗା ୱାର୍ଡର ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଇଶାରାରେ ଜେଲକୁ ଚଲାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଅନ୍ୟଥା ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର କରାଯିବ। ଅଚାନକ ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏବଂ ଡିଏଲଏସ୍, ହାଇକୋର୍ଟର ଚିଫ ଜଷ୍ଟିସଙ୍କୁ ଲିଖିତ ଅଭିଯୋଗ ଏ ସମ୍ବନ୍ଧୀୟ ଦେବୁ। ଅଚାନକ ଚଢାଉ ତାଙ୍କର ଆଲକୋହଲ ମଧ୍ୟ ଟେଷ୍ଟ କରାଯିବ। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅନୁରୋଧ କରିବୁ। ସେ ଯେତେବେଳେ ଗତକାଲି ମଧ୍ୟ ରାଜକିଶୋର ସେଠୀ ଯେତେବେଳେ ଡ୍ୟୁଟି ଯାଇଥିଲେ, ସେ ଏତେ ପରିମାଣର ମଦ ପିଇଥିଲେ ଯେ ସେ ଡ୍ୟୁଟି ମଧ୍ୟ କରିପାରିନଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ଡକ୍ଟର ମଧ୍ୟ ସେଠି ଧୂମପାନ ହେତୁ ତାଙ୍କର ଛାତି ପେଇନ ହେଉଥିବା କଥା କହିଥିଲେ। ସେଥିପାଇଁ ଆମେ ଆର୍ ଉଦୟଗିରି ଜେଲର ଜେଲରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଜେଲରେ ନିମ୍ନମାନର ଖାଦ୍ୟକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ ବି ୱାର୍ଡର ଯଦି ମଦ୍ୟପାନ କରି ଆସନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ବିଭିନ୍ନ ଅଦାଲତର ଦ୍ୱାରସ୍ଥ ହେବୁ। ଆମେ ଆ ପରେ ଯିବା ଏମ୍ ରାମପୁରମ। ଏମ୍ ରାମପୁରମ ଜେଲରେ କିଭଳି ଭାବରେ ପ୍ରିଜନର ମାନଙ୍କୁ ମାଡ ମରାଯାଉଛି, ଖୁଦ ଜେଲର ଏବଂ କିଛି ଷ୍ଟାଫ ମିଶି ଜେଲର ମାଡ ମାରୁଛନ୍ତି। ଆମ ପାଖରେ କିଛି ଅଭିଯୋଗ ଆସିକି ପହଞ୍ଚିଥିଲା 2020 ମସିହାରେ ଏହି ସମ୍ବନ୍ଧୀୟ, ଜଣଙ୍କୁ 200 ବେତ ମାଡ ମରାଯାଇଥିଲା।
ସେଇ ପ୍ରିଜନର ଜଣକ ମଧ୍ୟ ଆଜି ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଏବେ ମଧ୍ୟ ସେଇ ଜେଲରେ ନିମ୍ନମାନର ଖାଦ୍ୟ ଏବଂ ସକାଳର ଟିଫିନ ଏବଂ ଚାହାକୁ ବନ୍ଦ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଆମେ ବିକାଶ ଲତା ବାରୁ, ଯିଏକି ସେଇ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଫୋନ ସେ ରିସିଭ କରିନଥିଲେ। କିନ୍ତୁ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଦାୟର କରାଯିବ। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବିଭିନ୍ନ ଅଦାଲତରେ ମାମଲା ଦାଖଲ କରିବୁ। ଏମ୍ ରାମପୁରମରେ ଜେଲରଙ୍କୁ ଆମେ ଏତିକି କହିବୁ ଯେ ତୁରନ୍ତ ଏ ଯୋଉ ପ୍ରିଜନର ମାନଙ୍କ ମଧ୍ୟରେ ଆକ୍ରମଣ କରାଯାଉଛି, ଯୋଉମାନେ ପ୍ରତିବାଦ କଲେ ଯେ ସକାଳର ଚାହା ଦିଆଯାଉ ନାହିଁ ଏବଂ ଟିଫିନ ଦିଆଯାଉ ନାହିଁ, ଏଥିପ୍ରତି ସେମାନେ ଯେତେବେଳେ ପ୍ରତିବାଦ କଲେ ତାଙ୍କୁ ଯୋଉ ମାଡ଼ ଦିଆଯାଉଛି, ତାଙ୍କୁ ତୁରନ୍ତ ସୁଧାରାଯାଉ ଏବଂ ପ୍ରିଜନର ମାନଙ୍କର ଡାଇଟ୍ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଉ ଏବଂ ଜେଲରେ ଆସାମୀ ମାନଙ୍କୁ ମାଡ଼ ମାରିବାକୁ ସତର୍କ ରୁହନ୍ତୁ ଏବଂ ଆମ ଜେଲ ମାନୁଆଲକୁ ଫଲୋ କରିବା ପାଇଁ ମୁଁ ଜେଲର ମହାଶୟଙ୍କୁ ଏଠି ଅନୁରୋଧ କରିବି।